ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଠାକୁରଙ୍କ ଦୟାରୁ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଏଠି ଜରିଟା ଥିଲା ଆଣିଥିଲ, କଣ କଲ?
ମୁଁ ମଧ୍ୟ ବହୁତ ଭଲରେ ଅଛି।
ସେଇଟା ପୁରେଇଦବା
Welcome YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଏଇଟା ଥିଲା ସଣ୍ଡେରେ କିନି ଭିଡ଼ିଓ ହେଇଥିଲା, ମାଛ ତରକାରୀ ସଣ୍ଡେରେ ହେଇଥିଲା। ତ ସଣ୍ଡେରେ ମୁଁ ତ ଖାଏନି ମାଛ ତରକାରୀ, ମାଛ ଖାଏନି, ଆଇଁଷ ଖାଏନି। ଆଉ ମାଛ ଖାଏ, ଆଇଁଷ ଖାଏନି। ସଣ୍ଡେରେ କିନି ହେଇଥିଲା, ମାନେ ରବିବାରେ। ଆଉ ମୋ ଝିଅ ଆଉ ତା ବାପା ଖାଇଲେ, ଆଉ ଜଣେ ଓଡ଼ିଆ ପିଲା ସେ ବି ଜଣେ ଖାଇଲେ। ତାଙ୍କ ନେଇକି ନେଇଥିଲେ ତରକାରୀ ବନେଇକି। ମୁଁ ଭାବୁଛି ଭିଡ଼ିଓ ଟିକେ ଏଡ଼ିଟିଂ କରିଦେବି। ବର୍ଷା ମାନେ ଏତେ ଜୋର ହେଉଛି, ମାନେ ଉପରେ ଯେହେତୁ ପତରା ପଡ଼ିଛି, ବାହାରଟା ଛାତ ଉପରେ ବସିଛି ମୁଁ, ତ ବହୁତ ଜୋରସେ ଆବାଜ ଆସୁଛି, ତ ଭଲସେ ବନେଇ ହେଉନି, ଆବାଜ ଆସୁଛି। ତ ଏବେ ମୁଁ ରୁମ୍ ଭିତରେ କିନି ଭିଡ଼ିଓ ବନେଇବାକୁ ଆସିଲି। ଉପରେ ବହୁତ ଜୋରସେ ବର୍ଷା ହେଉଛି, ଆଉ 3 ଦିନ ପାଖାପାଖି ହେଇଗଲାଣି, 3 ଦିନ ପୁରା ଲଗାତାର ବର୍ଷା ହେଉଛି। ତ ଏଠିକିନି ମୁଁ ତରକାରୀଟା ବନେଇ ନେଲି। ତ ମୋର ଟିକେ ଏଠିକିନି କାଶ୍ମୀର ଚିଲି ନଥିଲା କି ଲଙ୍କା ପାଉଡ଼ର ନଥିଲା, ଖାଲି ଗରମ ମସଲା ଦେଇକି ଆଉ ମାଛ ମସଲା ଗୋଟେ ଥିଲା, ଆଉ ସବୁ ପ୍ରକାର ଯେଉଁ ଗରମ ମସଲା, ମାନେ ଖାଡ଼ା ମସଲା ରୁହେ ତାକୁ ଗୁଣ୍ଡ, ସେ ଗୁଣ୍ଡ ପକାଇକି ଆଉ ହଳଦୀ ପକାଇକି ମୁଁ ବନେଇ ନେଇଥିଲି। ତ ଲଙ୍କା ପାଉଡ଼ର ମାନେ ଦୁଇଟା ରେଡ଼୍ ଚିଲି ନଥିଲା କି ଲଙ୍କା ପାଉଡ଼ର, ରାଗ ପାଉଡ଼ର ନଥିଲା, ତ ସେ ଦୁଇଟା ଯାକ ପକାଇ ନଥିଲି, ବନ୍ଦ କରିଦେଇଥିଲି। ଆଉ ତ ନଥିଲା ଘରେ, ପକାଇ ନଥିଲି, ଆଉ ସେଇଟା କାହିଁ ଦେଖେଇଥାନ୍ତି? ତ ନାହିଁ ତ ଆଉ କେଉଁଠି ଆଣିବି? ତ ଆମର ଗାଁରେ କିନି କ'ଣ ନା ମିଳିଯାଏ। ଗାଁରେ ରହିଲେ ଯେକୌଣସି ଜିନିଷ ନଥିବ, ଆଉ ଅନ୍ୟ ଜଣଙ୍କ ଘରୁ ଯାଇକରି ନେଇକି କାମ ଚଳେଇ ପାରିବେ। ତ ଏଠି ମୁଁ ଗଲିନି। ତାପରେ ରାତିରେ ପୁଣି ଲଙ୍କା ମାଗନ୍ତିନି, ଲଙ୍କା ହଉ କି ଲଙ୍କା ଗୁଣ୍ଡ ହଉ କି ଯାହା ହଉ, ତ ରାତିରେ କିନି ମାଗନ୍ତିନି। ଆମେ ଯାହା ଘରେ ରହୁଛୁ, ସିଏ ବି ତାଙ୍କର ମାଗୁଛନ୍ତି କେତେବେଳେ କେମିତି ସବୁ କିଛି, ଯାହା ଯେଉଁଟା ଦରକାର ଯେତେବେଳେ ତ ମାଗନ୍ତି। ମୋର ବି ଯେଉଁଟା ସରିଯାଇଥାଏ କି କ'ଣ, ମୁଁ ଯାଇକି ମାଗିକି ନେଇକି ଆସେ। ତ ସେଦିନ ଆଉ ମାଗିଲି ନାହିଁ, ରାତି 10ଟା ପାଖାପାଖି ହେଇଯାଇଥିଲା, ତ ଆଉ ମାଗିଲିନି। ତ ସେମିତି କାମ ଚଳେଇ ନେଲି। ତ ଗରମ ମସଲାରେ ବି ସବୁ କିଛି ରହୁଛି, ଲଙ୍କା ପାଉଡ଼ର ସବୁ କିଛି ରହୁଛି, ତ ସେଥିପାଇଁ ମାଗିଲିନି। ତ ମୁଁ ଏଥିରେ ପିଆଜ, ରସୁଣ, ଜିରା, ସୋରିଷ ସବୁ ପେଶି ନେଇଥିଲି। ତାପରେ ଟମାଟୋକୁ ପେଶି ନେଇଥିଲି। ଟମାଟୋ ଟିକେ ପେଶି ନେଲେ ଟିକେ ଝୋଳଟା ମାନେ ଅଧିକ ହେବ। ତ ବହୁତ ବହୁତ ଲୋକ ହେଇଯାଇଥିଲେ ସେଦିନ। ସିଏ ମାନେ ବାହାରେ ସେ ଯେଉଁ ଓଡ଼ିଆ ପିଲା 2 ଜଣ ଆଉ ଇଏ 2 ଜଣ, 4 ଜଣ ଖାଇବେ, ତ ସେଥିପାଇଁ ଟିକେ ଅଧିକ ଝୋଳ ରଖିଥିଲି। ତ ମାଛଟାରେ କିନି ଆଉ କ'ଣ ଅଛି, ଝୋଳଟା ମାନେ ନାଗି ମାନେ ଭଲ ଲାଗେ ତରକାରୀଟା ଖାଇବାକୁ। ତ ଏମିତି ସେଦିନ ବନେଇ ନେଇଥିଲି। ତ ଏବେ ହଳଦୀ ପକାଇ ନେଲି। ହଳଦୀ ପକାଇ ନେଇକି ଏବେ ପୁରା ଭଲସେ କଷି ନେବି, ତାପରେ ଯାଇ ପାଣି ଦେବି। ଆଉ ତ ମାଛ ନେଇକି ଆସିଥିଲେ, ଆଉ ବହୁତ ସାରା ଜିନିଷ ବି ନେଇକି ଆସିଥିଲେ। ଆଉ କାହିଁକିନା ଆମର ସେଦିନ ସବୁ ସରିଯାଇଥିଲା ଜିନିଷପତ୍ର। ଝିଅ ଯେହେତୁ ସ୍କୁଲ ଯାଉଛି, ତା'ର ସବୁ ଜିନିଷ ଦରକାର ସକାଳୁ। ତ କିଛି ନଥିଲା, ସୁଜି, ଚିନି, ମଇଦା ଆଉ ବହୁତ ସାରା ନେଇକି ଆସିଥିଲେ, ଆଉ ଜିରା, ବହୁତ ସାରା ଜିନିଷ ବି ନେଇକି ଆସିଥିଲେ, ସାବୁନ, କଲଗେଟ୍ ଆଉ କୋବି, ଏମିତି କେତେ କ'ଣ ଜିନିଷ, ବିସ୍କୁଟ୍ ଆଣିଥିଲେ, କ୍ଷୀର ନେଇକି ଆସିଥିଲେ, ଆଉ ଏମିତି ଆଣିଥିଲେ ସବୁ କିଛି। ତ ସେସବୁକୁ ଭଲସେ ରଖାରଖି କଲି ରୋଷେଇ ସାରିକି। ତ ଆପଣମାନଙ୍କୁ ବି ଦେଖେଇଛି, ଆପଣମାନେ ଦେଖିପାରିବେ। ତ ଆଗେ ମୁଁ ସବୁ କିଛି ଆଣନ୍ତି, ସବୁ କିଛି ମୁଁ କରେ, ହେଲେ ମୁଁ ଭିଡ଼ିଓ ବନାଏନି। ତ ଟିକେ ସେଥିକାରଣ ମୋତେ ଭିଡ଼ିଓ ବନେଇ ପାରେନି, ଆଉ ଟିକେ ଚିଡ଼ଚିଡ଼ି କରନ୍ତି। ତ ଏବେ ଟିକେ କମ୍ କରିଦେଲେଣି ଚିଡ଼ାଚିଡ଼ି, ଆଉ ତ ଟିକେ ଭିଡ଼ିଓ ବନେଇଲା ବେଳକୁ ଟିକେ ବେଶୀ କିଛି କହୁନାହାନ୍ତି, ଆଉ ଭିଡ଼ିଓ ବନଉ ଦେଉଛି, ଆରାମସେ ବନଉଛି। ତ ଆଗକୁ ଆହୁରି ଟିକେ ଭଲ ଭିଡ଼ିଓଟା ହେବ ବୋଲି ମୁଁ ଭାବୁଛି, କାହିଁକିନା ଇଏ ବି ଟିକେ ଆସିଲେଣି ମାନେ ଭିଡ଼ିଓରେ କିନି। ତ ସମସ୍ତେ ଆସିଲେ ଟିକେ ସମସ୍ତେ ଭଲ ଦେଖାଯିବ। ଆଉ ମୁଁ କ'ଣ ଏକା ଭିଡ଼ିଓ ବନଉଥିଲି, ତ ସେ ଆସନ୍ତିନି, ଚିଡ଼ିମିଡ଼ି ହୁଅନ୍ତି ଟିକେ। ଆଉ ମୁଁ ମୋବାଇଲ ଧରିଲା କିଣି ସେ ଚିଡ଼ନ୍ତି, ହେ ମୋବାଇଲ ଧରି ବସିଲା, ଇଏ କଲା, ତ ଏମିତି ଚିଡ଼ନ୍ତି। ତ ଏବେ ମୋର ତରକାରୀ ଫୁଟିଲାଣି, ଆଉ ମାଛ ପକାଇ ନେବି। ମାଛ ପକାଇ ସାରିଲା ପରେ ଆମ୍ବୁଲ ପକାଇଲା ବେଳକୁ ମୁଁ ଭିଡ଼ିଓ କରିନି, ପ୍ରାୟ ଭିଡ଼ିଓ କରିନି। ଆମ୍ବୁଲ ପକାଇଲା ବେଳକୁ 3 ଖଣ୍ଡ ଆମ୍ବୁଲ ପକାଇଥିଲି। ତ ସେଦିନ ମୋତେ କହିଲେ ମାଛ ତରକାରୀଟା ଆଜି ଭଲ ଦେଖାଯାଉନି। ତ ମୁଁ କହିଲି, ଆଉ ମାଛ ତରକାରୀ କେମିତି ଭଲ ଦେଖାଯିବ, ଲଙ୍କା ପାଉଡ଼ର ନାହିଁ, ମାନେ ରେଡ଼୍ ଚିଲି ପାଉଡ଼ର ନାହିଁ କି କାଶ୍ମୀର ରେଡ଼୍ ଚିଲି ନାହିଁ କି ଲଙ୍କା ପାଉଡ଼ର ନାହିଁ, ରାଗ ଲଙ୍କା ପାଉଡ଼ର, ଟୋଟାଲି ଲଙ୍କା ପାଉଡ଼ର ଘରେ ନାହିଁ, ତ କେମିତି ବନେଇଥାନ୍ତି? ତ ଯାହା ଥିଲା ସେମିତି ବନେଇ ନେଲି। ତ ଆଜି ଗୋଟେ ଦିନ ଚଳେଇ ଦିଅ। ଆଉ ତ ଏମିତି କହିଥିଲି ଆଉ ସେ ଖାଇନେଲେ। ତାପରେ କିନା ଏଇଟା ନା ଛୋଟ କଡ଼େଇକି, ତ ଆମେ ଟିକେ କମ୍ ମଣିଷ, 2 ଜଣ ମଣିଷ, ତ ଝିଅଟା ଛୋଟଟା, ଆଉ ଆମେ 2 ଜଣ ମଣିଷକୁ ଆମର ଠିକ୍ଠାକ୍ ହେଉଥିଲା। ଇଏ ମାନେ ଚାରି ଜଣ ସିଏ ଖାଇବେ, ଇଏ ମାନେ ଚାରି ଜଣ ଖାଇବେ, ତ ଟିକେ ଅଧିକ ହେଇଯାଉଛି। ତ ଏଠି ମାଛରେ ବିହନ ହେଇଯାଇଥିଲା। ତ ସେ ବିହନଟାକୁ ମୁଁ କ'ଣ କଲି ନା, ତାକୁ ବିହନଟାକୁ ପୁରା ଖୋଲିକିରି ଗୋଟି ଗୋଟି କରିଦେଲି। ତ ସେଥିରେ କଞ୍ଚା ଲଙ୍କା, ପିଆଜ ଦେଇକି ତାକୁ ଛୋଟ ଛୋଟ ବରା ଟାଇପ୍ର ତାକୁ ଦେଇକି, ତେଲ ଟିକେ ଟିକେ ଦେଇକି ତାକୁ କରିଦେଇଥିଲି। ତ ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ଘରେ ଏମିତି ବନାନ୍ତୁ। ମାଛ ଅଣ୍ଡା ଯେଉଁ ରହୁଛି ବିହନ, ତ ସେଥିରେ ଏମିତି ବନାନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ମୋ ଝିଅକୁ ବହୁତ ପସନ୍ଦ ଲାଗିଲା, ତା ବାପାକୁ ବି ବହୁତ ପସନ୍ଦ ଲାଗିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ବରା ପୁରା ବରା ଭଳିଆ ଲାଗୁଥିଲା। ତ ତାକୁ ମୁଁ ପୁରା ପତଳା ପତଳା କରିକି ତେଲ ଦେଇ ଦେଇକା ତାପରେ ତାକୁ ଭଲସେ ଭାଜିଦେଲି। ତ ପୁରା ପତଳା କରିଥିଲି, କାହିଁକିନା ସେ ଟିକେ କଞ୍ଚାରେ ରହେ ନା ଭିତରଟା, ସେଥିପାଇଁ ପୁରା ପତଳା ପତଳା କରିଦେଇଥିଲି। ତ ବହୁତ ଭଲ ଲାଗୁଥିଲା। ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଭିଡ଼ିଓଟି। ଭଲ ଲାଗିଥିଲେ କମେଣ୍ଟ କରିବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି ସହିତ। ତ ମୋର ତ ବେଶୀ କିଛି ଆସୁନି, ମୋର ଅଧିକ ଟିକେ ରୋଷେଇ ଭିଡ଼ିଓଟା ଆସୁଛି। ତ ଟିକେ ସମସ୍ତେ ହେଲ୍ପ କରନ୍ତୁ, ଭିଡ଼ିଓ କେହି ଦେଖୁନାହାନ୍ତି, ନିହାତି ଟିକେ ଦେଖନ୍ତୁ।
ଏଠି ଯୋଉ ଜରିଟା ଥିଲା ଆଣିଥିଲ, କ'ଣ କଲ?
ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା।
ସେଇଟା ପୁରେଇଦେବା।
ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଆଉ ଅଳ୍ପ ଅଛି ଭିଡ଼ିଓଟା ଆଗକୁ। ତ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିନେବେ।
ଖାଲି ମାଛ ଇଏ ସବୁ କିଣା କିଣିରେ ଏରା ସବୁ କିଣା କିଣିରେ।
ତ thank you so much ଆପଣମାନେ ସମସ୍ତଙ୍କୁ, କାହିଁକିନା ଭଲ ପାଇବା ଦେଇଛନ୍ତି ଆଉ ଆପଣଙ୍କ ଭଲ ପାଇବା ହିଁ ମୋ ନାଗି ଆଶୀର୍ବାଦ।
କୋବିଟା କେତେ ଟଙ୍କା ନେଲା? ଲେମ୍ବୁ କାଇଁ ଆଣିଥିଲ? ଲେମ୍ବୁ ପା ଅଛି ନା ଆଣ।
ତ ଆପଣଙ୍କ ଭଲ ପାଇବା ନାଗି ମୁଁ ଏତେ ବାଟ ଆସିଛି। ଆପଣମାନେ ସମସ୍ତଙ୍କୁ thank you so much ହୃଦୟରୁ ଜଣାଉଛି।
ମୁଁ ଟମାଟର 2ଟା ନେଇକି ପକେଇଛି ଆମ୍ବୁଲ ପକେଇବାକୁ। ଏଥରକ ଧୂପଟା ଭଲ ଅଛି। ମଲ୍ଲି ଫୁଲ, ମଲ୍ଲି ଫୁଲର।
ଆଉ କୋଉଟା ଆଣିଥାନ୍ତି କି?
ଏଇ ଧୂପଟା ଭଲ। ସେ ଯେଉଁ ମାଟିଆ ଯେଉଁ ଧୂପଟା ଆଣିଥିଲ, ସେଇଟା ଜଳୁନାହିଁ, ଲିଭି ଯାଉଛି।
ଦିଆସିଲି ଚାରିଟା।
ଏଟା ଏମିତି ଖୋଲିକି ଆଣିଛ? ଏମିତି ଖୋଲିକି ଆଣିଛ?
ଖୋଲା ଥିଲା, ମୁଁ ସେ ଚାରିଟା ଆଣିଲି ପରା। ଏଠି ରହିଲେ ବତୁରି ଯାଉଛି। ଏଇଠି ହାଡ଼େ ରଖି ପଉଛି, ଏଠି ପୁଣି ଇଏ।